ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ରିଚାର୍ଜ। ସେପଟେ ଦରମା ବଢ଼ୁଛି, ଘର ଭଡ଼ା ବଢ଼ୁଛି, କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ବଢ଼ୁନାହିଁ। କାହାର କିଛି ଆପତ୍ତି ନାହିଁ। ଲୋକମାନେ ନାମମାତ୍ର ଟଙ୍କା ଦେଇ 30 ଜିବି ଡାଟା ବ୍ୟବହାର କରୁଛନ୍ତି ବୋଲି ଏୟାରଟେଲ୍ ଅଧ୍ୟକ୍ଷ ସୁନୀଲ ମିତ୍ତଲ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଏନେଇ ଆଗୁଆ ସଂକେତ ଦେଇଛନ୍ତି ଏୟାରଟେଲର ଅଧ୍ୟକ୍ଷ ସୁନୀଲ ମିତ୍ତଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଓଡ଼ିଶାର ସବୁ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର, ପୁରୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସେପଟେ ସାରା ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ଏହାର ଡିଜାଇନ୍ ଏବଂ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହାର କାମ ସରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଏବଂ କଟକ, ଭୁବନେଶ୍ୱର, ପୁରୀରେ ଗଡ଼ିବ ଖୁବ୍ ଶୀଘ୍ର ମେଟ୍ରୋ ଟ୍ରେନ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୌଣସି ଝିଅର ହାତ ଧରି ପ୍ରେମ ନିବେଦନ କରିବା ଅସଦାଚରଣ ନୁହେଁ। ଜଣେ ଅଭିଯୁକ୍ତକୁ ଜାମିନ ପ୍ରଦାନ କରି ଏଭଳି କହିଛନ୍ତି ବମ୍ବେ ହାଇକୋର୍ଟ ବୋଲି ଖବର ମିଳିଛି। ଅର୍ଥାତ୍ କୌଣସି ଝିଅର ହାତ ଧରି ପ୍ରେମ ନିବେଦନ କରିବା ଏବେ ଅସଦାଚରଣ ନୁହେଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍। ମାସ ଆରମ୍ଭରୁ ଲୋକଙ୍କ ମୁଣ୍ଡରେ ପଡ଼ିଛି ମହଙ୍ଗା ମାଡ଼। ବିଶେଷ ଭାବେ ଘରୋଇ ଏଲ୍ପିଜି ଗ୍ୟାସ୍ ଏବଂ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି କମ୍ପାନୀ। ବିଶେଷ କରି 14.2 କେଜିର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଏବେ 50 ଟଙ୍କା ବୃଦ୍ଧି ପାଇଛି ଏବଂ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 350 ଟଙ୍କା 50 ପଇସା ମହଙ୍ଗା ହୋଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଅର୍ଥାତ୍ ଏବେ ଆପଣ ଘରୋଇ ଏଲ୍ପିଜି ଆଣିବାକୁ ହେଲେ ଅଧିକ 50 ଟଙ୍କା ଦେବାକୁ ପଡ଼ିବ। ଏବେ ଘରୋଇ ଏଲ୍ପିଜି ଗ୍ୟାସର ମୂଲ୍ୟ 50 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଓବିସି ଗଣନା କାର୍ଯ୍ୟ ଆରମ୍ଭ ହେବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସବୁ ଜିଲ୍ଲାପାଳଙ୍କୁ ଓବିସି କମିଶନ ଏନେଇ ଚିଠି ଲେଖିଛନ୍ତି। ବିଶେଷ କରି ଏପ୍ରିଲ କିମ୍ବା ମେ ମାସରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ ଜୁଲାଇ ମାସ ଶେଷ ସୁଦ୍ଧା ଶେଷ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା 123 ବର୍ଷର ରେକର୍ଡ। ଦେଶରେ ଅହେତୁକ ଭାବରେ ବଢ଼ୁଛି ତାପମାତ୍ରା। ଦିନର ତାପମାତ୍ରାରେ ସବୁଠି ଉତ୍ତପ୍ତ ହୋଇଛି 2023 ମସିହାର ଫେବୃଆରୀ। 1901ରୁ 2023 ମଧ୍ୟରେ ଗତ ଫେବୃଆରୀରେ ଦିନର ହାରାହାରି ତାପମାତ୍ରା 29.5 ଡିଗ୍ରୀ ରେକର୍ଡ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ପରୀକ୍ଷା ଥିବାବେଳେ କାଲି କଳା ଓ ବାଣିଜ୍ୟ ଓ 3 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରୀକ୍ଷା ଉପରେ ନଜର ରଖିଛି ସିସିଟିଭି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିର 22 କର୍ମୀଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ନବ ଦାସ ହତ୍ୟାକାଣ୍ଡରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାରେ କମିଶନରେଟ୍ ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ ବିଜେପି କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିଛି 44,99,000 ଲୋକଙ୍କୁ ପକ୍କା ଘର। ଖୁବ୍ ଶୀଘ୍ର ଆହୁରି ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର। କାରଣ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗତ 22 ବର୍ଷରେ ଓଡ଼ିଶାର 44,99,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏନେଇ ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ତା ସହିତ ମୋଦି ସରକାର ମଞ୍ଜୁରୀ କରୁଥିବା 9,59,000 ଲୋକଙ୍କୁ ଏବେ ପକ୍କା ଘର ଯୋଗାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନାରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ବିଧାନସଭାରେ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ମିଳିବ Z+ ସୁରକ୍ଷା। କେବଳ ମୁମ୍ବାଇରେ ନୁହେଁ, ବରଂ ଦେଶ ତଥା ବିଦେଶରେ ମଧ୍ୟ ପରିବାର ସଦସ୍ୟଙ୍କୁ Z+ ସୁରକ୍ଷା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏଥିପାଇଁ ସମସ୍ତ ଖର୍ଚ୍ଚ ଶିଳ୍ପପତି ମୁକେଶ ଅମ୍ବାନୀ ବହନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ବିଜେପି, ନଡ୍ଡାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଆଜି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ବ୍ୟତୀତ ତେଲେଙ୍ଗାନା ବିଜେପିର ଅନେକ ବଡ଼ ନେତାଙ୍କୁ ମଧ୍ୟ ଡକରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ଦିନ ହେବ ଜିଓର ଇଣ୍ଟରନେଟ୍ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଖୁସି ଖବର ନେଇ ଆଣିଛି। କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇ ଆସିଛି। ନିଜର ଗ୍ରାହକମାନଙ୍କୁ ଖୁସି କରାଇବା ପାଇଁ କମ୍ପାନୀର ଏହି ଶସ୍ତା ପ୍ଲାନରେ ଅଧିକ ଦିନର ବୈଧତା, ଇଣ୍ଟରନେଟ୍ ଓ OTT platform ପାଇଁ ମାଗଣା ସବସ୍କ୍ରିପସନ୍ ମିଳିବ। ଆପଣ 75 ଟଙ୍କିଆ ରିଚାର୍ଜ କରି ମାଗଣାରେ SMS ଓ ଅସୀମିତ କଲିଂ ଏବଂ ଡାଟା ପରି ଅନେକ ସୁବିଧା ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କ ଏହି ଭୁଲ ପାଇଁ ଆପଣଙ୍କୁ ଦେବାକୁ ପଡ଼ିପାରେ 25,000 ଟଙ୍କାର ଜରିମାନା। ସେପଟେ ଦେଶରେ ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ନାବାଳକ ନାବାଳିକାମାନେ ଗାଡ଼ି ଚଲାଇବା ସମୟରେ ଅସାବଧାନତା ହେତୁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ଅଧିକାଂଶ ପିତାମାତା ସେମାନଙ୍କ ପିଲାମାନଙ୍କୁ ଗାଡ଼ି ଚଳାଇବାକୁ ଦେଉଥିବା ବେଳେ ବିନା କୌଣସି ଡ୍ରାଇଭିଂ ଲାଇସେନ୍ସ ଓ ହେଲମେଟରେ ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣା ଘଟୁଛି। ତେବେ ଛୋଟ ପିଲା ଯଦି ଗାଡ଼ି ଚଲାଇ ଧରା ପଡ଼ନ୍ତି, ତେବେ ତାଙ୍କ ପରିବାର ବର୍ଗକୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ମିଳିବ ଓଡ଼ିଆ ପିଲାଙ୍କୁ ଚାକିରି, ମାର୍ଚ୍ଚ 3 ତାରିଖ ସୁଦ୍ଧା ଆବେଦନ କରନ୍ତୁ। ସେପଟେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଭାରତର ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ ମାସ 27 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, PG pass କରିଥିଲେ ସେମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 27ରୁ 70 ବର୍ଷ ହୋଇଥିଲେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦିଲ୍ଲୀରେ G20 ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ, ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ସମ୍ଭବ। ସେପଟେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଓ ପାଶ୍ଚାତ୍ୟ ଦେଶ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ଆସନ୍ତା ମାର୍ଚ୍ଚ 1 ଓ 2 ତାରିଖରେ G20 ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀମାନେ ନୂଆଦିଲ୍ଲୀରେ ବୈଠକ କରିବେ। ଏହି ବୈଠକରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ରୁଷ ବୈଦେଶିକ ମନ୍ତ୍ରୀ, ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ, ଚୀନର ବୈଦେଶିକ ମନ୍ତ୍ରୀ, ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାଙ୍ଖେଡ଼ରେ ସ୍ଥାପନା ହେବ ସଚିନଙ୍କ ପ୍ରତିମୂର୍ତ୍ତି। ସେପଟେ ବିଶ୍ୱ କ୍ରିକେଟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏକ ବଡ଼ ନାଁ। 2013 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ତେନ୍ଦୁଲକରଙ୍କ ସାରା ବିଶ୍ୱରେ ଅନେକ ପ୍ରଶଂସକ ଥିବାବେଳେ ୱାଙ୍ଖେଡ଼ରେ ସ୍ଥାପନ ହେବ ସଚିନଙ୍କ ପ୍ରତିମୂର୍ତ୍ତି। ସେପଟେ ବିଶ୍ୱ କ୍ରିକେଟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏକ ବଡ଼ ନାଁ। 2013ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ତେନ୍ଦୁଲକରଙ୍କ ସାରା ବିଶ୍ୱରେ ଅନେକ ପ୍ରଶଂସକ ଥିବାବେଳେ ଭାରତରେ ପୂଜା ପାଆନ୍ତି। ସେ 100 ଶତକ ସହ 34,000ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ରନ୍ କରିଥିବା ବେଳେ 2011 ଦିନିଆ ବିଶ୍ୱ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ। ଏବେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ସ୍ଥାପନା ହେବ ସଚିନଙ୍କ ପ୍ରତିମୂର୍ତ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହୋଇଛି 16,572ଟି ବାସଗୃହ। ସେପଟେ ଓଡ଼ିଶା ବିପର୍ଯ୍ୟୟ ପୁନଃ ଉଦ୍ଧାର ପ୍ରକଳ୍ପ ଜରିଆରେ ଫାଇଲିନ୍ ବାତ୍ୟାରେ ଗଞ୍ଜାମ, ପୁରୀ ଓ ଚିଲିକା, ଖୋର୍ଦ୍ଧା ଜିଲ୍ଲା ସମୁଦ୍ର ଉପକୂଳଠାରୁ 5 କିଲୋମିଟର ଅଞ୍ଚଳରେ ବିପର୍ଯ୍ୟୟ ପ୍ରତିରୋଧକ ବାସଗୃହ ନିର୍ମାଣ କରାଯାଇଛି। ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଥିବା ପରିବାରଙ୍କ ପାଇଁ 16,572ଟି ଏଭଳି ବାସଗୃହ ନିର୍ମାଣ କରାଯାଇଛି ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଠ ଆଇପିଏସ୍ ଅଣପୁଲିସ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଇପିଏସ୍ କ୍ୟାଡର କାର୍ଯ୍ୟସୂଚୀ ଅନୁଯାୟୀ ସିନିୟର ଡ୍ୟୁଟି ପଦର 25% ରାଜ୍ୟ ଡେପୁଟେସନ ରିଜର୍ଭ ପାଇଁ ଉଦ୍ଦିଷ୍ଟ ଅଛି। ଏହି ଆଠଟି ପଦବୀ ଏହି ଅବସ୍ଥାରେ ଅନ୍ତର୍ଗତ, ବିଧାନସଭାରେ ସୂଚନା ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବୋଲି ଖବର ମିଳିଛି। ଅର୍ଥାତ୍ ଅଣ ପୁଲିସ ସେବାରେ ଓଡ଼ିଶାରେ ଏବେ ଆଠ ଆଇପିଏସ୍ ଅଫିସର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 7 ବର୍ଷରେ ଲାଗିଛି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ଲଗାଇଛି ବିଡିଏ ଓ ବିଏମ୍ସି। ଏଥିରେ ଫୁଲ ଗଛ ସହ ଅନ୍ୟାନ୍ୟ ବୃକ୍ଷ ରହିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ମନ୍ତ୍ରୀ ଉଷା ଦେବୀ ବୋଲି ଖବର ମିଳିଛି। ବିଶେଷ କରି 2016ରୁ 2023 ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ 51,433 ଗଛ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିରନ୍ତର ବିକାଶ ହେଉଛି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶା ଓଏସ୍ଆଇଏଫ୍ 2.0 ଦ୍ୱିତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2023ରେ 12 ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟି ତାଲିକା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ଅର୍ଥାତ୍ ମାର୍ଚ୍ଚ 11 ଏବଂ 25ରେ ଛୁଟି ଦିନ ପାଳନ କରିବେ। ଏହା ବ୍ୟତୀତ ମାର୍ଚ୍ଚ 5, 12, 19 ଓ 26ରେ ଛୁଟି ରହିବ ଏବଂ ବିଭିନ୍ନ ପର୍ବପର୍ବାଣୀ ପାଇଁ 12 ଦିନ ଚଳିତ ମାସରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।